ନିର୍ଦ୍ଦେଶ କ୍ରମେ ସତ୍ୟବାଦୀ ବିଧାୟକ ଉମାକାନ୍ତ ସାମନ୍ତରାୟ ତାଙ୍କ ହାତପାଣ୍ଠିରୁ ସତ୍ୟବାଦୀ ବ୍ଲକର 24 ଗୋଟି ଗ୍ରାମ ପଞ୍ଚାୟତରେ ପ୍ରାୟ 1,32,000 ମାସ୍କ ବଣ୍ଟନର ଶୁଭାରମ୍ଭ କରିଛନ୍ତି। ପଞ୍ଚାୟତ ସମିତି କାର୍ଯ୍ୟାଳୟ ପରିସରରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷା ସସ୍ମିତା ପ୍ରଧାନ, ବିଡିଓ କ୍ଷୀରୋଦ କୁମାର ବେହେରା, ଉପାଧ୍ୟକ୍ଷ ବିକ୍ରମ କୁମାର ଜେନା, ଜିଲ୍ଲା ମହିଳା ଉପସଭାନେତ୍ରୀ କନକଲତା ପଣ୍ଡା, ବ୍ଲକ ବିଜେଡି ମହିଳା ସଭାନେତ୍ରୀ ହରପ୍ରିୟା ଓରଫ ଯମୁନା ବେହେରା, ବ୍ଲକ ବିଜେଡି ସଭାପତି ପ୍ରମୋଦ ରାଉତରାୟ, ବିଧାୟକଙ୍କ ପ୍ରତିନିଧି ସୁନୀଲ କୁମାର ପଣ୍ଡାଙ୍କ ସହିତ ବିଭିନ୍ନ ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟମାନେ ଉପସ୍ଥିତ ରହିଥିଲେ।
କାର୍ଯ୍ୟକ୍ରମ ଥିଲା, ତାପରେ ଟିକେ ବିସ୍ତୃତ ବର୍ଣ୍ଣନା।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ବିଧାୟକ ପାଣ୍ଠିରୁ ପ୍ରାୟ 24ଟି ପଞ୍ଚାୟତ ପାଇଁ ଆଜି ମାସ୍କ ବଣ୍ଟନ କରାଯାଇଛି ଏବଂ ବିଶେଷ କରି ଯେହେତୁ ତିନୋଟି ଜିଲ୍ଲାରେ ପୁରୀ, ଖୋର୍ଦ୍ଧା, କଟକ ତିନୋଟି ଜିଲ୍ଲା ଏପର୍ଯ୍ୟନ୍ତ ମଧ୍ୟ ଲକଡାଉନ୍ ଅଛି, ତେଣୁ ତା'ର ମୁକାବିଲା କରିବା ପାଇଁ ବିଧାୟକ ପାଣ୍ଠିରୁ ଆମେ ଆଜି ମାସ୍କ ବଣ୍ଟନର କାର୍ଯ୍ୟକ୍ରମ ରଖିଥିଲୁ। ଏବଂ ଯେଉଁଥିରେ କି ଯାହାଙ୍କୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ସଭାଗୃହରେ ସମସ୍ତ ଉଚ୍ଚ ସ୍ଥାନରେ ରଖିଛନ୍ତି, ସମସ୍ତ ମହିଳା ମହାସଂଘର ସଭାପତି, ସମ୍ପାଦକ ସମସ୍ତେ ଆଜି ଉପସ୍ଥିତ ଥିଲେ। ପଞ୍ଚାୟତ ସ୍ତରରେ ମାସ୍କ ଡିଷ୍ଟ୍ରିବ୍ୟୁସନ୍ କରିବା ପାଇଁ ଆଜି ସେମାନଙ୍କୁ ମାସ୍କ ପ୍ରଦାନ କରାଯାଇଛି ଏବଂ ସମସ୍ତ ଘର ଘରେ ବୁଲି ମାସ୍କ ବାଣ୍ଟିବେ, କରୋନା ସମ୍ବନ୍ଧରେ ଲୋକଙ୍କୁ ସଚେତନ କରିବେ ଏବଂ କିଭଳି ଭାବେ ଆମେ କରୋନାକୁ ସମ୍ପୂର୍ଣ୍ଣ ଶେଷ କରିବା ଏବଂ କରୋନା ଠାରୁ ବିଜୟୀ ହେବ। ଆଜି ଏହି କାର୍ଯ୍ୟକ୍ରମ ଗୋଟିଏ ସପ୍ତାହ ଭିତରେ ପ୍ରାୟ ସରିବ।
କେତେ ଦିନ ଚାଲିବ? ଆଜ୍ଞା, କ'ଣ କହିବେ, ବର୍ତ୍ତମାନ ଯେଉଁଭଳିଆ କରୋନା ପରିସ୍ଥିତି ଦେଖାଦେଇଛି, ବର୍ତ୍ତମାନ ରାଜ୍ୟ ସରକାର ଯେଉଁଭଳି ନିଷ୍ପତ୍ତି ନେଇଛନ୍ତି, ସତ୍ୟବାଦୀରେ ତାର କେଉଁଭଳି ଭାବେ ପଦକ୍ଷେପ ନେଇଛନ୍ତି ଆପଣ?
ଆଜି ଆମର ମାନ୍ୟବର ବିଧାୟକ ଉମାବାବୁ ଆଜି ଆମର ବ୍ଲକରେ 24 ପଞ୍ଚାୟତରେ ମାସ୍କ ବଣ୍ଟନ କରାଯାଉଛି। ଆମର ଯେହେତୁ ପୁରୀ, କଟକ, ଖୋର୍ଦ୍ଧା ଆଜି ପର୍ଯ୍ୟନ୍ତ କରୋନା କମି ନାହିଁ, ତେଣୁକରି ମାସ୍କ ବଣ୍ଟନ, ସାମାଜିକ ଦୂରତା, ୟାକୁ ଏଇ ଜିନିଷକୁ ଆଗେଇ ନେବା ପାଇଁ ମା ସବୁ ମହିଳା ଗୋଷ୍ଠୀର ଯେଉଁମାନେ ସ୍ୱୟଂ ସହାୟକ ଗୋଷ୍ଠୀ, ମହାସଂଘର ସବୁ ସଭାପତି, ସେକ୍ରେଟାରୀ, ଏମାନଙ୍କୁ ଆଜି ମାନ୍ୟବର ବିଧାୟକ ଡାକିକିରି ଆଜି ଯେଉଁ ମାସ୍କ ବଣ୍ଟନର କାର୍ଯ୍ୟକ୍ରମ କରାଯାଇଛି ଏବଂ ସଚେତନର ବାର୍ତ୍ତା ସବୁ ପଞ୍ଚାୟତରେ କିପରି ଭାବେ ପହଞ୍ଚିବ, କିଭଳି ଭାବରେ ସମସ୍ତେ କରୋନାର ମୁକାବିଲା କରିପାରିବେ, ତାରି ଉପରେ ଆଜି କାର୍ଯ୍ୟକ୍ରମ ହୋଇଥିଲା।
କାର୍ଯ୍ୟକ୍ରମ ଥିଲା, ଟିକେ ତାପରେ ଅବଗତ କରାଇବେ।
ଆଜି ଆମର ସତ୍ୟବାଦୀ ବ୍ଲକରେ ମାନ୍ୟବର ବିଧାୟକଙ୍କ ତତ୍ତ୍ୱାବଧାନରେ ଆଜି ଆମର 24ଟି ପଞ୍ଚାୟତକୁ ସମସ୍ତ ପଞ୍ଚାୟତର ମହାସଂଘର ପ୍ରେସିଡେଣ୍ଟ ଏବଂ ସେକ୍ରେଟାରୀ ଭଉଣୀମାନଙ୍କୁ ଡକାଯାଇ କିଭଳି ଭାବରେ ଯେଉଁ ମାସ୍କ ବାଣ୍ଟିବାର ବ୍ୟବସ୍ଥା ରହିଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କର ଯେଉଁ ନିର୍ଦ୍ଦେଶ, ମାନ୍ୟବର ବିଧାୟକ ମହୋଦୟଙ୍କ ତତ୍ତ୍ୱାବଧାନରେ ଆମର ପ୍ରତି ପଞ୍ଚାୟତର ମହାସଂଘର ପ୍ରେସିଡେଣ୍ଟ, ସେକ୍ରେଟାରୀମାନଙ୍କୁ ଡକାଯାଇ ସେଇମାନଙ୍କ ଦ୍ୱାରା କିଭଳି ଭାବରେ ସୁରୁଖୁରୁରେ ପଞ୍ଚାୟତରେ ମାସ୍କ ବଣ୍ଟା ଯାଇପାରିବ, ସେଥିପାଇଁ ଆଜି ସେଇ ବ୍ୟବସ୍ଥା ଥିଲା। ସେଇ ବ୍ୟବସ୍ଥାରେ ଆଜି ଆମର ବ୍ଲକ ସତ୍ୟବାଦୀ ପଞ୍ଚାୟତ ସମିତିରେ ମାନ୍ୟବର ବିଧାୟକ ମହୋଦୟ ଏବଂ ବିଡ଼ିଓ, ଭାଇସ୍ ଚେୟାରମ୍ୟାନ୍ ସମସ୍ତଙ୍କ ଉପସ୍ଥିତିରେ ଆଜି ପ୍ରତି ପଞ୍ଚାୟତକୁ ମାସ୍କ ବଣ୍ଟନ କାର୍ଯ୍ୟକ୍ରମ ସକ୍ସେସ୍ ହେଇଛି।
କାର୍ଯ୍ୟକ୍ରମ ରହିଛି ସତ୍ୟବାଦୀରେ କରୋନା ସଚେତନତା ପାଇଁ, ଟିକେ ଅବଗତ କରାଇବେ।
ଦେଖନ୍ତୁ, ଆପଣମାନଙ୍କ ଚ୍ୟାନେଲକୁ ମୁଁ ପ୍ରଥମେ ଧନ୍ୟବାଦ ଦେବି। ତ ଆପଣ ଦେଖିବେ, ଯେତେବେଳେ କରୋନା ମହାମାରୀର ବ୍ୟବସ୍ଥା ଆସିଛି, ସେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋ ପରିବାର ଭାବେ ଓଡ଼ିଶାର ସମସ୍ତ ଜନସାଧାରଣଙ୍କୁ ଦେଖିଛନ୍ତି ଏବଂ ସେହି ପରିପ୍ରେକ୍ଷୀରେ ସମସ୍ତ ବିଧାୟକମାନଙ୍କୁ ତାଗିଦ କରାଯାଇଛି ଏବଂ ତାଙ୍କ ଜରିଆରେ ତାଙ୍କ ଲ୍ୟାଡ୍ ମଧ୍ୟ ଦିଆଯାଇଛି, ଯେଉଁଥିରେ କୋଭିଡ଼ ମହାମାରୀ ପାଇଁ ଖର୍ଚ୍ଚ କରିବେ। ଏବଂ ସେଇ ପଦକ୍ଷେପକୁ ଦେଖିକରି ବର୍ତ୍ତମାନ ମାନ୍ୟବର ବିଧାୟକ ସତ୍ୟବାଦୀ ଏବଂ କଣାସ ଦୁଇଟି ବ୍ଲକରେ ମାସ୍କର ବଣ୍ଟନ କରିଛନ୍ତି। ପ୍ରତି ନାଗରିକକୁ ମାସ୍କ ଯାଇ ପହଞ୍ଚିବ ଏବଂ ତା ସହିତ ଆପଣମାନେ ବିଗତ ଦିନମାନଙ୍କରେ ଦେଖିଥିବେ, ଆଶା ଓ ଅଙ୍ଗନବାଡ଼ି କର୍ମୀମାନଙ୍କୁ ମଧ୍ୟ ଦେଇ ଦିଆଯାଇଛି, ଆପଣଙ୍କର ଅକ୍ସିମିଟର ଓ ଥର୍ମୋମିଟର ଦିଆଯାଇଛି। ଏଇଟା ସତ୍ୟବାଦୀରେ ବର୍ତ୍ତମାନ ସବୁଠୁ ଚହଳ ହେଇଛି। ପୁରୀ ଜିଲ୍ଲାରେ ପ୍ରଥମ କରି କଥା ବଣ୍ଟନ ଆରମ୍ଭ ହୋଇଛି ବିଧାୟକଙ୍କ ଆଞ୍ଚଳିକ ଉନ୍ନୟନ ପାଣ୍ଠିରୁ ଏବଂ ମାନ୍ୟବର ବିଧାୟକ ମଧ୍ୟ ସବୁବେଳେ ତତ୍ପର ଅଛନ୍ତି ସତ୍ୟବାଦୀର ସମସ୍ତ ନାଗରିକମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥାକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ। ତେଣୁ ଆମେ ଧନ୍ୟବାଦ ଦେଉଛୁ ମାନ୍ୟବର ବିଧାୟକଙ୍କୁ, ଏଭଳି ଏକ ଭଲ କାର୍ଯ୍ୟକ୍ରମ ସତ୍ୟବାଦୀରେ ଆରମ୍ଭ କରିଛନ୍ତି।
ମୋର ଧନ୍ୟବାଦ। ଆଜିର ଯେଉଁ ଆମର ଏଠି ଚାଲିଛି, ସବୁ ପ୍ରତ୍ୟେକ ମହିଳା ଗ୍ରୁପଙ୍କୁ ସବୁ ମାସ୍କ ବଣ୍ଟନ ଦିଆଯାଉଛି। ଆଉ ଏଇ କରୋନା ମହାମାରୀରେ ଯୋଗୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଯେତେକ ମହିଳା ଗୋଷ୍ଠୀ ସବୁ ଅଛନ୍ତି, ସେମାନଙ୍କୁ ସବୁ ମାସ୍କ, ସାନିଟାଇଜ୍ ସବୁ ବଣ୍ଟା ହେଲା।
ସାକ୍ଷୀଗୋପାଳରୁ ଆମ ପ୍ରତିନିଧି ପୂର୍ଣ୍ଣାନନ୍ଦ ତ୍ରିପାଠୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।